ଗଳ୍ପରେ ଅଳ୍ପ ଭାଗ 11। ବିଷୟ ରମ୍ପାରମ୍ପି ଅଭି।
ଆରେ ଏଇ ଲିଷ୍ଟରୁ ସେ ବାସୁମତୀ ଚାଉଳଟାକୁ କାଟେ। ପ୍ରଧାନପୁର ଗୋଟାକୁ କହିଛି, ସିଏ ଆଣିକି ଦବ 3 କୁଇଣ୍ଟାଲ। ହୋଟେଲ ଫୋଟେଲ କିଛି ନାହିଁ, ଏଇଠି କାକା ଦୁଆରେ ବସିବ ହଣ୍ଡା। ଲୋକେମାନେ ଚକା ମଡ଼େଇକି ବସିବେ ଆଉ ନାଦେ ନାଦେ ଖାଇକିନି ଯିବେ। ଆଉ ଆରେ ଏ ଜୁଆନ, ସେ କାର୍ଡ଼ କଥା କ'ଣ କଲୁ?
ସେ ଝିଅର ପପୁକୁ ବାହା ହେବାର ଆଦୌ ଇଚ୍ଛା ନାହିଁ। ଯଦି ଜବରଦସ୍ତି ଆମେ ବାହାଘର କରିବା, ତାହେଲେ କେହି ବି ଶାନ୍ତିରେ ରହିପାରିବେନି।
ଶଳା ଦେଖ ଦେଖ, ମ ନିଜେ ଷଣ୍ଢସା ବେକରେ ଘଣ୍ଟି ପକେଇକିନା ବୁଲୁଛି ଆଉ ମୋତେ ବାହା ପାଠ ପଢ଼ଉଛି। ଏଇ ଶୁଣ ବାବା, ଏ ଯେଉଁ ମନ ମିଶାମିଶି କଥା କହୁଛୁ, ସେ ମନ ମିଶାମିଶି ଯଦି ସେଣ୍ଟର ହେବ ତାହେଲେ କ'ଣ ହେବ ବୁଝିଲୁ? ଆରେ ବାବା, ଏ ଦୁନିଆରେ ଆଉ କେହି ବାହା ହେବେନି, ସବୁ ଓଥରା ହେଇକି ରହିବେ, ତୋରି ନଖା। ନାଇଁ ରେ ବାବା, ସେ କଥା ନୁହଁ। ବାହାଘରର 4 ଦିନ ପରେ ତୁ ଦେଖିବୁ, ତୁ ଅଛୁ ମୁଁ ଅଛି, ଦେଖିବୁ ସବୁ ଠିକ୍ ହେଇଯିବ। ହଁ ବାବା, ଗୋଟିଏ ଥାଳିରେ ପରା 2ଟା ମାଛ ଯିବେ କୁଆଡ଼େ?
ଜବରଦସ୍ତି ବାହାଘର କଲେ ସେ ଝିଅ ଆଖିର ଲୁହ
ମୋ ଉପରେ ପଡ଼ିବ। ପାଗେଳା ପାଗେଳା ନା କ'ଣ? ଆରେ ତୁ ନିଜେ ଦେଖିବୁ, ସେ ଝିଅ ଆସି ମୋ ଘରେ ପହଞ୍ଚୁ ପହଞ୍ଚୁ ମୁଁ ତାକୁ ଏକଦମ ମଜେଇ ଜମେଇ ହସେଇକି ରଖିବି। ଆରେ ଅନା, ତୁ ସେ କାର୍ଡ଼ କଥାଟା ଆଗ ବୁଝୁ, ମେନ୍ କଥାଟା। ଆରେ ଶଙ୍କର, ତତେ ମୁଁ କ'ଣ କହୁଥିଲି? ହଁ, ବାହାଘରର 4 ଦିନ ଆଗରୁ ଚୁଙ୍ଗୁଡ଼ି ସପ୍ଲାଏ ବନ୍ଦ। ସବୁ ଚୁଙ୍ଗୁଡ଼ି ଲାଗିବ ମୋ ପୁଅ ପପୁ ବାହାଘରରେ। ଦେଖିବ ଅଖା ସହର ଧୁମଧାମରେ ହବ କାକା ପୁଅର ବାହାଘର।
ଏ ବାହାଘର ହବନି, କାରଣ ମୁଁ ଚାହେଁନି କାହା ଇଚ୍ଛା ବିରୁଦ୍ଧରେ ଏ ବାହାଘର ହଉ।
ମୋ ଇଚ୍ଛା ଉପରେ ପୁଣି ଆଉ କାହାର ଗୋଟେ ଇଚ୍ଛା ଅଛି?
ହୁଁ, ସେ ଝିଅର।
ତୁ ସେ ଝିଅର ନା କାକାର?
ଝିଅର। ସେ ଝିଅ ଯୋଉଠି ଚାହିଁବ ତା ବାହାଘର ସେଇଠି ହେବ, ଆଉ ତା ପାଇଁ ମୁଁ ପଇସା ନେଇସାରିଛି।
ଜ୍ଞାନ କରିବୁ ଭଲ, ଟଙ୍କା ଆସିବା ବାଟ ପାଇଗଲୁ। ମୁହଁ ଖୋଲି କହିଦେଲୁ, ଭଲ ଲାଗିଲା। ରାଗୁନି, ନୂଆ ଜ୍ଞାନ କରିବୁ, ମନ ଦୁଃଖ କରୁନି। ହେଲେ ତୁ ମୋ ପୁଅ ପପୁର ବାହାଘର ରୋକିଦେବୁ? ଭୁଲ ହବ।
ମୋ ନାଁ ଅଭି, ଯାହା କହେ କରେ। ଆମେ ଦୁଇ ଜଣ ଏମିତି ବାଡ଼ିଆ ପିଟା ହେବା ଅପେକ୍ଷା ତମେ ଓହରି ଯିବାଟା ଭଲ ହେବ। ହେ ମୋ ଡାଲି। ଅଭି ଯାହା କହେ କରେ।
କାକା କାକା, ଯୋଉ ଝିଅ ସାଙ୍ଗରେ ତମ ପୁଅ ପପୁର ବାହାଘର ଠିକ୍ ହେଇନଥିଲା, ସେ ଝିଅକୁ ଅଭି ନେଇକି ସେ ବୁଦା ମୂଳେ ରମ୍ପା ରମ୍ପି କରୁଛି। ମୁଁ କିଛି ବୁଝିପାରୁନି, ମୋ ମୁଣ୍ଡ କିଛି କାମ କଲାନି, ଦୌଡ଼ି ଦୌଡ଼ି ତମରି ପାଖକୁ ଆସିଛି। କ'ଣ କରିବି କୁହ?
ଆଉ ମୋ ପୁଅ?
ତମ ପୁଅ କ'ଣ ଆଉ ଅଛି?
ତାକୁ ବା ମ୍ୟୁନିସିପାଲିଟି ବାଲା ଟେକି ନେଇ ପଳେଇ ଯାଇଛନ୍ତି। ତାକୁ କରୋନା ନାମ।
ପପୁ,